ବନ୍ୟାର ପ୍ରକୋପ ନ କମୁଣୁ ଓଡ଼ିଶା ଗଣମାଧ୍ୟମକୁ ଗରମ କରିଛି ଅନୁଭବ ଏବଂ ବର୍ଷାଙ୍କ ମାମଲା। ଅବଶ୍ୟ ମାମଲା ବ୍ୟକ୍ତିଗତ, ଯାହାକୁ ନେଇ ଚର୍ଚ୍ଚା ନ କରିବାକୁ ଅନୁଭବ ଅନୁରୋଧ କ'ଣ କାକୁତି ମିନତି ହେଲେ ମଧ୍ୟ ଚର୍ଚ୍ଚା ଥମିବ ନାହିଁ। ଏଥିପାଇଁ ଥମିବ ନାହିଁ ଯେ ସେ ଜଣେ ସାଂସଦ। ଖାଲି ସିନେମା ଷ୍ଟାର ହୋଇଥିଲେ ଅନୁଭବ ଏବଂ ବର୍ଷାଙ୍କ ମାମଲାକୁ ନେଇ ଭିନ୍ନ ଚର୍ଚ୍ଚା ହୋଇଥାନ୍ତା ଆଉ ବିରୋଧର ସମ୍ମୁଖୀନ ହେବାକୁ ପଡୁନଥାନ୍ତା। ଏଥିପାଇଁ ଯେ ସିନେମା ଜଗତରେ ଛାଡ଼ପତ୍ର ଏକ ମାମୁଲି ଘଟଣା। ଛାଡ଼ପତ୍ର ଆଉ ପୁନଃ ବିବାହ ସିନେମା ଜଗତ ପାଇଁ ଏକ ମନୋରଞ୍ଜନର ମାଧ୍ୟମ ହୋଇସାରିଛି। ହେଲେ ଅନୁଭବ ମହାନ୍ତି ଏବେ ସାଂସଦ। ସଂସଦର ଗରିମା ସହ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ସମାଧାନ କରିବା ସାଂସଦଙ୍କର କର୍ତ୍ତବ୍ୟ। ହେଲେ ଦିନେ ଆଲବମ୍ ଜଗତରେ ଜିରୋ ଥିବା ଅନୁଭବ ବୟସ କମ୍ରେ ହିରୋ ବନିଯିବା ସହ ଦୁଇ ଦୁଇଥର ସାଂସଦ ହେବା ପରେ ପରିବର୍ତ୍ତନ ଘଟିଛି ଆଚରଣରେ ଆଉ ଉଚ୍ଚାରଣରେ। ଗର୍ବରେ ଫାଟି ପଡୁଛନ୍ତି ଅନୁଭବ। ହଁ, କାହିଁକି ବା ଫାଟି ନ ପଡ଼ିବେ? ଦିନେ ଆକାଶକୁ ଚାହିଁ ଉଡ଼ାଜାହାଜ ଦେଖୁଥିବା ଲୋକଙ୍କୁ ଯେତେବେଳେ ନବୀନ ବାବୁ ଷ୍ଟାର ପ୍ରଚାରକ ବନେଇ ସାରା ଓଡ଼ିଶାରେ ନିର୍ବାଚନରେ ଘନ ଘନ ହେଲିକପ୍ଟରରେ ବୁଲେଇ ଭୋଟ ଗୋଟେଇଲେ, ସିଧାସଳଖ ରାଜ୍ୟସଭା, ତାପରେ ଲୋକସଭା, ତାହା ପୁଣି ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ। ବୈଜୟନ୍ତ ପଣ୍ଡାଙ୍କୁ ହରାଇବା ପରେ ବୈଜୟନ୍ତ ପଣ୍ଡାଙ୍କର ଚିରଶତ୍ରୁ ପାଲଟିଗଲେ ଅନୁଭବ। ଭୁଲିଗଲେ ବୈଜୟନ୍ତ ପଣ୍ଡାଙ୍କ ଭୂମିକାକୁ। ଦିନେ ବୈଜୟନ୍ତ ପଣ୍ଡାଙ୍କ ଟିଭି ଏବଂ ସିନେମା ଏପରିକି ସମ୍ପର୍କ ଏତେ ନିବିଡ଼ ହୋଇଗଲା ଯେ ବନିଗଲେ ଓଟେଲ କମ୍ୟୁନିକେସନର ବ୍ରାଣ୍ଡ ଆମ୍ବାସେଡର। ରାଜନୀତି ପାଇଁ ଅନ୍ନଦାତା ବନିଗଲେ ଶତ୍ରୁ। ଏବେ ଏବେ ତ ଓଟିଭିର ସାମ୍ବାଦିକଙ୍କୁ ଦେଖିଲେ ସିଧା ନାହିଁ ଡେଉଁଛି ସାଂସଦ ଅନୁଭବଙ୍କର। ଭୁଲି ଯାଉଛନ୍ତି ନିଜର ପଦମର୍ଯ୍ୟାଦା।
ତ ମୁଁ କହିଲି, ଯାହାର ନିଜର ସ୍ୱାଭିମାନ ନାହିଁ ତାକୁ କଣ ଦେବି ଆଉ କଣ କରିବି? କାରଣ କହିବ ମଣିଷ ଗୋଟେ, ଦେଖେଇବେ ଆପଣ ଆଉ ଗୋଟେ।
କିଏ କହିଲା ଆପଣ ଏ କଥା କରୁଛୁ ଆମେ?
ଆପଣ ପାଇଁ କଥା କହୁନି ତ ମୁଁ। ଆପଣ ତ ନୁହଁ, ଆପଣ ଜଣେ କର୍ମଚାରୀ ସେଠି। ଆପଣଙ୍କର ମାଲିକଙ୍କୁ ପଚାରିବେ। ହଁ, ଯାହା ନ୍ୟୁଜ ବଜାଉଛନ୍ତି ସବୁ ସତ ବଜାଉଛନ୍ତି ନା ମନ ଇଚ୍ଛା ବଜାଉଛନ୍ତି ନିଜ ସ୍ୱାର୍ଥ ପାଇଁ କରୁଛନ୍ତି? ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। କରୁଛନ୍ତି, ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। କରୁଛନ୍ତି, ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ସାଂସଦ ଭାବରେ ନିଜ ଆଚରଣ ଉପରେ ଲଗାମ ଲଗାଇବା ପରିବର୍ତ୍ତେ ସିଧା ସିଧା ଟାର୍ଗେଟ କରୁଛନ୍ତି। ସ୍ୱଭାବ ବଦଳିବା ପରିବର୍ତ୍ତେ ଅହଙ୍କାରରେ ଉବୁଡୁବୁ ହେଉଛନ୍ତି। କେତେବେଳେ ନିର୍ବାଚନ ପୋଷ୍ଟର ବ୍ୟାନର ଛପିଥିବା ଟଙ୍କାକୁ ନେଇ ମାମଲା ତ କେତେବେଳେ ସାମ୍ବାଦିକକୁ ଅପମାନ କରିବାର ଅଭିଯୋଗ, କେତେବେଳେ ପଡ଼ୋଶୀଙ୍କୁ ମଦ ପିଇ ଗାଳିମନ୍ଦ ତ କେତେବେଳେ ମାରପିଟ ଆଉ ଧମକ, କେତେବେଳେ ପୋଲିସକୁ ନାଲିଆଖି ତ କେତେବେଳେ ଲୋଡୁଛନ୍ତି ସହାୟତା।
ସାଂସଦ ଅନୁଭବ ମହାନ୍ତିଙ୍କର 2019 ଯେଉଁ ଗତ ନିର୍ବାଚନରେ ତାଙ୍କର ସବୁ ପ୍ରଚାର ସମ୍ପର୍କିତ କାର୍ଯ୍ୟ, ଯାହା ଯେଉଁ ବ୍ୟାନର, ପୋଷ୍ଟର, ହୋର୍ଡ଼ିଂ ଏ ବାବଦରେ ସବୁ କାର୍ଯ୍ୟ ମୁଁ ଆମ ପ୍ରେସ୍ରୁ କରେଇଥିଲି। କିନ୍ତୁ ସେ ବାବଦକୁ ତାଙ୍କର ଟୋଟାଲି 32,56,000 ଟଙ୍କା ହେଇଥିଲା। ସେ କିନ୍ତୁ ମୋତେ 22 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ 11,45,000 ମୋର ବାକି ରହିଛି, ଯେଉଁଟାକି ଆଜିକି ବର୍ଷେ ହେଇଯିବ ମୁଁ ତାଙ୍କୁ ମାଗୁଛି, କିନ୍ତୁ ସେ ମୋତେ ଦେବାର ନାଁ ଧରୁନାହାନ୍ତି କି ଖାଲି ସମୟ ବଦଳାଉଛନ୍ତି, ଏବେ ଦେବି କି ପାର୍ଲାମେଣ୍ଟ ଚାଲିଛି ଫେରିଲେ ଦେବି, ଆଉ କିନ୍ତୁ କେବେ ମୋତେ ଦେଇନାହାନ୍ତି। ଆଜି ମୁଁ ମଝିରେ ତାଙ୍କୁ ଭେଟିଥିଲି ଏବଂ କହିଥିଲି ସେ ସମ୍ପର୍କରେ, ଆଜ୍ଞା ମୁଁ ଏମିତି ଅସୁବିଧାରେ ଅଛି, ମୋର ପଇସା ପତ୍ର ଯାହା ଲୋନ୍ ଫୋନ୍ କରିକି ଥିଲେ ଲାଷ୍ଟକୁ ସୁନା ରୂପା ବନ୍ଧା ପକେଇକିରି ମୁଁ ବି ଆଜ୍ଞା ସଂସ୍ଥା ଚଲେଇଛି, ମୋ ପାଖରେ ପଇସା ନାହିଁ, ମୋର NPA ବି ହେଇଗଲାଣି, ବ୍ୟାଙ୍କରୁ ବି ଲୋନ୍ ଆଣିକିରି ବ୍ୟାଙ୍କ ବାଲା ବି ଦୁଇ ଦୁଇ ଥର ନୋଟିସ୍ ବି ଦେଲେଣି, ତେଣୁ ମୋତେ ମୋ ପଇସାଟା ଫେରେଇ ଦିଅନ୍ତୁ। ମୁଁ ଆଜ୍ଞା ଖଟିକିରି ଆପଣଙ୍କୁ ଦେଇଛି, କିନ୍ତୁ ମୋ ପାଖରେ ଏବେ ଟଙ୍କାଟିଏ ନାହିଁ, ଯେଉଁଟାକି ମୁଁ ତାଙ୍କୁ ମଝିରେ ବି ଯାଇ ବହୁତ ଅନୁରୋଧ କରିଥିଲି ଏବଂ କହିଥିଲି, ତାଙ୍କର ଯାହା ସବୁ ଅଛନ୍ତି ପ୍ରତିନିଧି ତାଙ୍କ ମାଧ୍ୟମରେ ବି କହିଛି, ସେ ଏପର୍ଯ୍ୟନ୍ତ କୌଣସି କଥା ଶୁଣିଲେ ନାହିଁ। ତଥାପି ମୁଁ ବାଧ୍ୟ ହେଇକି ଆଜି ଗୋଟେ ତାଙ୍କ ନାଁରେ ଗୋଟେ FIR।
ଏଇ ରିସେଣ୍ଟ କିଛି ଦିନ ହେଲା ସେ ଯୋଉ ତାଙ୍କର ପାର୍କିଂ ଫାର୍କିଂ ସମସ୍ୟା ନେଇକି ଆମ ଭିତରେ ଟିକେ ବାଚସା, ମାନେ ତାଙ୍କର ମୋର ଡାଇରେକ୍ଟଲି ବି ହେଇନଥିଲା। ସିଏ ମୁଁ ତାଙ୍କର ପିଏଙ୍କୁ କହିଥିଲି ଯେ ଭାଇଙ୍କୁ କହିବେ ଗାଡ଼ି ଗୁଡ଼ା କାଢ଼ିଦେବାକୁ। ସେଠୁ ସିଏ ମୋ ବଡ଼ ଭାଇଙ୍କୁ ଫୋନ୍ କରିଥିଲେ। ମୋ ବଡ଼ ଭାଇ କହିଥିଲେ, ଆଉ ଟିକେ ଗାଡ଼ି ଗୁଡ଼ା କାଢ଼ିଦିଅ, କାଢ଼ିଦେଲେ ଟିକେ ଭଲ ହବ, କାହିଁକିନା ଆମକୁ ହଇରାଣ ହେଉଛୁ ଆମେ। ତ ସିଏ ସେଇ ଜିନିଷଟା ତାଙ୍କ ମନ ଭିତରେ ରହିଗଲା। ସିଏ ମୋତେ କହିଥିଲେ ଯେ ତତେ ମୁଁ ଦିନେ କହିଲେ, ମୁଁ ଭାଇ ନମସ୍କାର କଲି, ମୋତେ କହିଲେ ତତେ ରାଜନୀତିରୁ ମୁଁ ସଫା କରିଦେବି, ତୋର ବହୁତ ମୁହଁ ବଢ଼ିଗଲାଣି। ତ ମୁଁ ଆଉ ଭାଇ ତାଙ୍କୁ କିଛି କହିନଥିଲି। ନାଇଁ ଆଜ୍ଞା, ଅଭିଯୋଗ ମୋତେ ଦଳ ତରଫରୁ କୌଣସି ଇଏ ଆସିନି କି ନିର୍ଦ୍ଦେଶ ଆସିନି। ଆଉ ମୋର ମୋ ଦଳ ଉପରେ ଯଥେଷ୍ଟ ଭରସା ଅଛି, ନିଶ୍ଚିନ୍ତ ନ୍ୟାୟ ଦିଆ। ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି ସିଏ ମୋ ନାଁରେ କ'ଣ ଏଫଆଇଆର ଦେଇଛନ୍ତି। ସିଏ ଯଦି ମୋ ନାଁରେ କିଛି ସିରିୟସ୍ ଅଫେନ୍ସ ଦେଇଥିବେ ଯୋଉଟା ମୁଁ କରିନଥିବି, ତାହେଲେ ମୁଁ ଗୋଟେ ମାନହାନି ମୋକଦ୍ଦମା କରିବି।
ହେଲେ ଏସବୁ ବାହାର କଥା ହେଲେ ଏବେ ଘରୁ ଆସିଛି ଅଭିଯୋଗ, ଆଉ ନିଜର ଧର୍ମପତ୍ନୀ କରିଛନ୍ତି ଅଭିଯୋଗ।
ଅଭିଯୋଗ ବି ସାଂଘାତିକ। ଆମେ କହୁଛୁ ସୁପରଷ୍ଟାରରୁ ନେତା ବନିଥିବା ଅନୁଭବ ମହାନ୍ତିଙ୍କର କଥା। ମାତ୍ର କିଛି ଦିନ ତଳେ କେନ୍ଦ୍ରାପଡ଼ା ସାଂସଦ ଓଟିଭିକୁ ବୟକଟ୍ କରିବା ପାଇଁ ଆହ୍ୱାନ ଦେଇଥିଲେ। ହେଲେ ଏବେ ଅବସ୍ଥା ଏମିତି ଯେ ତାଙ୍କୁ ବୟକଟ୍ କରିବା ପାଇଁ କେନ୍ଦ୍ରାପଡ଼ାରୁ ପ୍ରବଳରୁ ପ୍ରବଳତର ସ୍ୱର ଉଠିଛି, ଭୁବନେଶ୍ୱରକୁ ଲମ୍ବିଛି ସ୍ୱର। ଏହା ଶାସକ ଦଳ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ବଡ଼ ମାନସିକ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇସାରିଛି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କଟକ ଏସ୍ଡିଜେଏମ୍ ଅଦାଲତରେ। ହେଲେ ଅନୁଭବଙ୍କର ଉତ୍ତର ଥିଲା ନୋଟିସ୍ ପାଇନାହାନ୍ତି। କିନ୍ତୁ ଦିନକ ପରେ ଅନୁଭବ ପରୋକ୍ଷରେ ଜଣାଇଦେଲେ ଯେ ସେ ପୂର୍ବରୁ ଛାଡ଼ପତ୍ର ମାମଲା ରୁଜୁ କରିଛନ୍ତି ପଟିଆଲା ହାଉସ୍ କୋର୍ଟରେ। ହେଲେ ଭରଣ ପୋଷଣ ମାମଲାରେ ବର୍ଷା ସ୍ୱାମୀ ଅନୁଭବଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ତାହାର ସାର କଥା ହେଲା ଯେ ଅନୁଭବ ଜଣେ ମଦୁଆ, ଅନ୍ୟ ନାରୀଙ୍କ ପ୍ରତି ଆସକ୍ତି ଅଛି। ସେ ତାଙ୍କୁ ମାରଧର କରନ୍ତି, ଗୋଇଠା ମାରନ୍ତି, ବେଡରୁମ୍ରେ ସାଙ୍ଗମାନଙ୍କୁ ଧରି ମଦ ପିଅନ୍ତି, ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରନ୍ତି। ଏଠାରେ ପ୍ରଶ୍ନ ଉଠେ, ଖାଲି ସ୍ତ୍ରୀ ବର୍ଷା ନୁହନ୍ତି, ଅନୁଭବ ଜଣେ ଅଭ୍ୟାସଗତ ମଦୁଆ ବୋଲି ପଡ଼ୋଶୀ ମଧ୍ୟ ଆଣିଥିଲେ ଅଭିଯୋଗ। ମଦ ପିଇ ଅନେକ ସମୟରେ ଗାଳିମନ୍ଦ କରନ୍ତି ଅନୁଭବ। ସେପଟେ ଶିକ୍ଷାଗତ ଯୋଗ୍ୟତାକୁ ନେଇ ବିରାଟ ପ୍ରଶ୍ନ ଠିଆ କରିଛି କଂଗ୍ରେସ। ହେଲେ କିଛି ଫରକ ପଡ଼ିନି ଅନୁଭବଙ୍କ।
ସୂଚନା ଅଧିକାର ଆଇନ ବଳରେ ଆସିଥିବା ତଥ୍ୟ ଅନୁସାରେ କେନ୍ଦ୍ରାପଡ଼ା ସାଂସଦ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର ଏବଂ 2014 ମସିହାରେ ଯେଉଁ ରାଜ୍ୟସଭା ନିର୍ବାଚନ ସମୟରେ ଯେଉଁ ତଥ୍ୟ ସତ୍ୟପାଠ ମାଧ୍ୟମରେ ଦାଖଲ କରିଥିଲେ, ସେ କହିଥିଲେ graduate in arts, Soviet University of Technology ମିରଟରୁ, ଯାହା 2010 ମସିହାରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଡି ରେକଗ୍ନାଇଜ୍ ହୋଇଛି। ଆହୁରି ମଧ୍ୟ ଆମେ କହିଥିଲୁ ଯେ 3 ଦିନରେ 3 ବର୍ଷର ପରୀକ୍ଷା ଦେଇଥିଲେ ସାଂସଦ। ଆହୁରି ମଧ୍ୟ କହିଥିଲୁ ଯେ ନିର୍ଦ୍ଦିଷ୍ଟ ପ୍ରାବଧାନ ନାହିଁ ଯେ ନିର୍ବାଚନ ଲଢ଼ିବା ପାଇଁ କେତେ ଶିକ୍ଷାଗତ ଯୋଗ୍ୟତା ଦରକାର, ତା ସତ୍ତ୍ୱେ ସେ କ'ଣ ପାଇଁ ମିଛ କହିଲେ ଏବଂ ମିଥ୍ୟା ସତ୍ୟପାଠ ଦାଖଲ କଲେ? ତେଣୁ ତାଙ୍କର ବିରୁଦ୍ଧରେ ଜାଲି ନେତାଙ୍କୁ ଜେଲ୍ ପଠାଇବା ପାଇଁ ମଧ୍ୟ ଦାବି କରିଥିଲୁ। ତାର
ଏହା ବାଦ ପିଟିସନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ମାର୍ଚ୍ଚରେ ଲକଡାଉନ ଘୋଷଣା ପୂର୍ବରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନୂଆଦିଲ୍ଲୀ ଯିବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ବର୍ଷାକୁ ଛାଡ଼ି ଅନୁଭବ ଏକା ଦିଲ୍ଲୀ ଚାଲିଗଲେ। ସେଠାରେ ତାଙ୍କ ପରିବାର ଆଗରୁ ଥିଲେ। ଲକଡାଉନ ଘୋଷଣା ଯୋଗୁଁ ବର୍ଷା ଆଉ ଦିଲ୍ଲୀ ଯାଇପାରିଲେ ନାହିଁ। କଟକ ଶ୍ୱଶୁର ଘରେ ସେ ଏକୁଟିଆ ରହିଲେ। ତାଙ୍କର ଚଳିବା ପାଇଁ ମଧ୍ୟ ସ୍ୱାମୀ ଅନୁଭବ କିଛି ଅର୍ଥର ବ୍ୟବସ୍ଥା କଲେ ନାହିଁ। ପୁରା ଲକଡାଉନ ପିରିୟଡ଼ ଅନୁଭବ କଟାଇଦେଲେ ଦିଲ୍ଲୀରେ। ଏଣେ କଟକରେ ସ୍ତ୍ରୀ ବର୍ଷା ଏକାକିନୀ। ସ୍ତ୍ରୀଙ୍କୁ ଏକା ଛାଡ଼ିଦେଇ ଅନୁଭବ ଦିଲ୍ଲୀରେ ରହିବା ପଛର କାରଣ କ'ଣ? ଏବେ ଆଉ ଜଣେ ନାରୀ ଚରିତ୍ର ସାମ୍ନାକୁ ଆସିଛି। ସେ ହେଲେ ଦିଲ୍ଲୀର ଜଣେ ସାମ୍ବାଦିକା ଜାଗ୍ରତି ଶୁକ୍ଳା। ଚର୍ଚ୍ଚା ଦିଲ୍ଲୀ ମହଲରେ ଯେ ଜାଗ୍ରତିଙ୍କ ପ୍ରେମରେ ପଡ଼ିଛନ୍ତି ବିଜୁ ଜନତା ଦଳର ହିରୋମାର୍କା ସାଂସଦ। ସେଥିପାଇଁ ଲକଡାଉନ ଉଠିବା ପରେ କଟକ ଫେରି ଅନୁଭବ ବର୍ଷାଙ୍କୁ ଆପୋଷ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ କରିଥିଲେ, ଧମକ ଦେଇଥିଲେ ଏବଂ ଆଶାୟନ ଭାଷାରେ ଅନୁଭବ ଏବଂ ତାଙ୍କ ବାପା ଗାଳିଗୁଲଜ କରିଥିଲେ। ଏହାର ରହସ୍ୟ ଏବେ ଫିଟୁଛି। ଜାଗୃତି ଟ୍ୱିଟ୍ କରି କହିଛନ୍ତି ଯେ ଅନୁଭବ ଜଣେ କଳାକାର, ଲୋକଙ୍କ ପସନ୍ଦର ରାଜନେତା, ଅତ୍ୟନ୍ତ ବିନୟୀ। ତାଙ୍କ ଭଳି ଜଣେ ଆର୍ଟିଷ୍ଟକୁ ମୋର କବିତା ସଂକଳନ ରୁହ ଉପହାର ସ୍ୱରୂପ ଦେଇ ମୁଁ ଆନନ୍ଦ ଅନୁଭବ କରୁଛି। ଜାଗୃତି ଏବଂ ଅନୁଭବ ପ୍ରେମ କାହାଣୀକୁ ନେଇ ଏତେ ଚର୍ଚ୍ଚା ଭିତରେ କେବେ ମୁହଁ ଖୋଲି ନାହାନ୍ତି ଅନୁଭବ। ଏ ସମ୍ପର୍କରେ ସୋସିଆଲ ମିଡିଆରେ ମିର୍ଚ ମସଲା ଲଗା ଖବର ଭାଇରାଲ ହୋଇଥିଲେ ହେଁ ଅନୁଭବ ଅସ୍ୱୀକାର କରିନାହାନ୍ତି। ତେବେ କିଛି ଅଛି ଦି ଜଣଙ୍କ ଭିତରେ। ବୋଧହୁଏ ଅନୁଭବ ଆପୋଷ ଆଲୋଚନା ଭିତରେ ବର୍ଷାଙ୍କ ସହ ଛାଡ଼ପତ୍ର ହୋଇଯିବ ବୋଲି ଭାବିଥିଲେ। ଫଳରେ ଜାଗୃତିଙ୍କ ସହ ନୂଆ ସମ୍ପର୍କ ଦିଗରେ ପ୍ରତିବନ୍ଧକ ରହିବ ନାହିଁ। ହେଲେ ବର୍ଷା ଭରଣ ପୋଷଣ ମାମଲା କରିଛନ୍ତି। ମାତ୍ର ବିବାହ ବିଚ୍ଛେଦ ପାଇଁ ତାଙ୍କ ପିଟିସନରେ କିଛି ବି ନାହିଁ। ଅର୍ଥାତ୍ ସେ ଅନୁଭବଙ୍କୁ ଛାଡ଼ପତ୍ର ଦେବାକୁ ଯାଉନାହାନ୍ତି। ଏହା ହିଁ ଅନୁଭବଙ୍କର ଚିନ୍ତା ଏବଂ ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ବର୍ଷାଙ୍କର ମାମଲା ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇସାରିଛି। ଏଣେ ତମାମ କେନ୍ଦ୍ରାପଡ଼ା ଅନୁଭବଙ୍କ ବିରୁଦ୍ଧରେ। ଏମିତିରେ ସାଂସଦଙ୍କର ଆଚରଣ ଏବଂ ବ୍ୟବହାର ଭଦ୍ରଜନିତ ନୁହେଁ ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି। ନିକଟରେ କେନ୍ଦ୍ରାପଡ଼ା ଗସ୍ତ ସମୟରେ ଲୋକଙ୍କୁ ଆଙ୍ଗୁଳି ଦେଖାଇ ଭାରି ଅପଦସ୍ଥ ହୋଇଥିଲେ ସାଂସଦ। ସାଂସଦଙ୍କ ବିରୋଧରେ ତାଙ୍କ ଦଳ ଭିତରୁ ବି ବିରୋଧ ଆରମ୍ଭ ହୋଇଛି। ଏମିତିରେ ଲୋକମାନେ ଅସନ୍ତୁଷ୍ଟ। ସିନେମା ସୁପରଷ୍ଟାର ସବ୍ୟସାଚୀଙ୍କୁ ନେଇ ସାରା ଓଡ଼ିଶା ଗର୍ବ କରୁଥିବା ବେଳେ ସବ୍ୟସାଚୀଙ୍କର ସହାୟତା ଆଗରେ ମୁଣ୍ଡ ନୁଆଇଛନ୍ତି ଓଡ଼ିଶାର ଅନେକ ପରିବାର। ଅକୁଣ୍ଠ ସହଯୋଗ ସବ୍ୟସାଚୀଙ୍କୁ ରିଅଲ ହିରୋ କରିଦେଇଛି। ହେଲେ ଲୋକଙ୍କ ସମସ୍ୟା ସମୟରେ ଅନୁଭବଙ୍କର ଅନୁପସ୍ଥିତି ଛିଡ଼ା କରିଛି ଅନେକ ପ୍ରଶ୍ନ। ଯଦି ଅନ୍ୟ ସାଂସଦ ଦିଲ୍ଲୀରୁ ଆସିପାରିଲେ, ଅନୁଭବ ଆସିପାରିଲେନି କିପରି? ବୋଧହୁଏ କେନ୍ଦ୍ରାପଡ଼ାବାସୀଙ୍କର ଲକଡାଉନ ରୋଷ କଥା ଦିଲ୍ଲୀରେ ରହି ଭୁଲି ଯାଇଥିଲେ କି ଅନୁଭବ? କୋଭିଡ ସମୟରେ ଦିଲ୍ଲୀରେ ଅୟସ କରୁଥିଲେ ବୋଲି ଅଭିଯୋଗ ଲୋକଙ୍କ ମନରେ ବସା ବାନ୍ଧି ସାରିଛି। ବର୍ଷାଙ୍କର ଅଭିଯୋଗ ଅନୁଭବଙ୍କର ରାଜନୀତି ଆଗରେ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ନବୀନ ପଟ୍ଟନାୟକ ଅନୁଭବକୁ ଯେତେଦିନ ବରଦାସ୍ତ କରିବେ, ତାଙ୍କର ଏବଂ ତାଙ୍କ ଦଳର ସେତେ ଅଧିକ କ୍ଷତି ହେବ। ଏକଥା ନବୀନ ଭଲ ଭାବେ ବୁଝିଛନ୍ତି। ଏବେ ଏବେ ବିରୋଧୀ ମହିଳା ସଂଗଠନ ରାସ୍ତାକୁ ଓହ୍ଲାଇଲେଣି। ମହିଳାଙ୍କୁ ସମ୍ମାନ ପ୍ରଶ୍ନକୁ ନେଇ ଘେରିଲେଣି ନବୀନ ବାବୁଙ୍କୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ, ଅନ୍ୟଥା ତିର୍ତ୍ତୋଲ ଉପନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବ ଅନୁଭବଙ୍କ ମାମଲା। ଯାହା ହେଲେ ବି ଅନୁଭବଙ୍କର ରାଜନୈତିକ କ୍ୟାରିୟର ଆଗକୁ ବଢ଼ିବାର ସମ୍ଭାବନା ନାହିଁ। ଅଭିନେତା ଭାବରେ ଯେଉଁ ସମ୍ମାନ ଏବଂ ମର୍ଯ୍ୟାଦା ଥିଲା ଅନୁଭବଙ୍କର, ତାହା ମଧ୍ୟ ବିପଦରେ ପଡ଼ିଛି। ଏବେ ଅଧିକରୁ ଅଧିକ କଳାକାର ଅନୁଭବଙ୍କ ବ୍ୟବହାରକୁ ନେଇ ମୁହଁ ଖୋଲିଲେଣି। ବିଦୁସ୍ମିତା ଯେଉଁ ସାଂଘାତିକ ଅଭିଯୋଗ କରିଛନ୍ତି ଅନୁଭବଙ୍କ ନାଁରେ, ତାକୁ କେହି ମଧ୍ୟ ଖଣ୍ଡନ କରୁନାହାନ୍ତି। ଏପରିକି ଅନୁଭବ ମଧ୍ୟ ଖଣ୍ଡନ କରୁନାହାନ୍ତି। ସେପଟେ କେନ୍ଦ୍ରାପଡ଼ାରେ ଉଠିଲାଣି ଜନମତ, ଆଉ ପୂରେଇ ଦେବୁନି ଅନୁଭବକୁ। ବିରୋଧର ସ୍ୱର ସୋସିଆଲ ମିଡିଆଠାରୁ ଆରମ୍ଭ କରି ପୋଷ୍ଟର ବ୍ୟାନର ମଧ୍ୟ ଲଗାଇଲେଣି। କେବଳ କେନ୍ଦ୍ରାପଡ଼ାରେ ନୁହେଁ, ସାରା ଓଡ଼ିଶାରେ ଅନୁଭବଙ୍କ ବିରୋଧରେ ଯେଉଁ ଜନମତ ସୃଷ୍ଟି ହେଲାଣି, ତାହା ତାଙ୍କର ହିରୋଗିରି ଛଡ଼ାଇ ଦେବ ବୋଲି ଆଶଙ୍କା କରାଯାଉଛି। ଜିରୋରୁ ହିରୋ ବନେଇଥିବା ସାଂସଦ ଅନୁଭବଙ୍କର ଔଦ୍ଧତ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଚରଣ ଆଉ ଉଚ୍ଚାରଣରେ ସଂଯମତା ନାହିଁ। ଗର୍ବ ଏବଂ ଅହଙ୍କାର ହିଁ ଅନୁଭବଙ୍କୁ ଶେଷ କରିବାକୁ ବସିଛି। ମାତ୍ର ଜଣେ ସାଂସଦ ହୋଇ ମଧ୍ୟ ତାହା ବୁଝିବା ପରିବର୍ତ୍ତେ ତାଙ୍କୁ ଆଉ ପାଦେ ଆଗକୁ ଦେଉଛନ୍ତି। ଦଳ ମଧ୍ୟରେ ଘୋର ବିରୋଧ, ନିର୍ବାଚନ ମଣ୍ଡଳୀରେ ବିରୋଧ, କଟକରେ ସାହି ଭାଇରେ ବିରୋଧ, କଟକ ସଂଗଠନରେ ବିରୋଧ, କେନ୍ଦ୍ରାପଡ଼ା ସଂଗଠନରେ ବିରୋଧ। ସେପଟେ ନେତାଗିରି କରୁଥିଲେ ବି ଚାକଚକ୍ୟ ଜୀବନ ସହ ନେକ୍ ବାହୁବଳୀଙ୍କର ସହାୟତାରେ ସୁପର ହେଭିୱେଟଙ୍କ ଆଚରଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ଏବଂ ସାଧାରଣ ଲୋକେ। ଦିନ ଥିଲା ନବୀନ ବାବୁ ବୋହୂଙ୍କୁ ନିର୍ଯାତନା ଅଭିଯୋଗ ଆସିବାରୁ କ୍ୟାବିନେଟ୍ ପାହ୍ୟାମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ପଦରୁ ତତ୍କ୍ଷଣାତ୍ ବିଦା କରିଥିଲେ। ଅଭିଯୋଗ ଆଣିଥିଲେ ବୋହୂ ବର୍ଷା ସୋନି। ହେଲେ ରାତାରାତି ବିଦା ହୋଇଥିଲେ ରଘୁ ମହାନ୍ତି। ଚାଲିଗଲା ପଦ, ଆଉ ସେହିଦିନରୁ ହେଭିୱେଟ୍ ରଘୁ ମହାନ୍ତି ଦଳକୁ ଫେରି ନାହାନ୍ତି। ହେଲେ ଅଭିଯୋଗ ଆଣିଥିଲେ ବୋହୂ, କିନ୍ତୁ ଏବେ ସାଂସଦଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ନିଜର ଧର୍ମପତ୍ନୀ। ହେଲେ ବି ନବୀନ ବାବୁ ଚୁପ୍ କାହିଁକି, ଏହା ଏବେ ବିରାଟ ପ୍ରଶ୍ନ। Bureau report, Odisha mobile TV.